ଢେଙ୍କାନାଳ ବାଲିମି ପୋଲିସ ହାତରେ ଲେଡି ଡନ୍। ଗତକାଲି ତାଳଚେରରୁ ଜଣେ ମହିଳା ଗିରଫ ହୋଇଥିଲା ବେଳେ ଆଉ ଜଣଙ୍କୁ ଗିରଫ କରିଛି ପୋଲିସ। ଟ୍ରାନ୍ସପୋର୍ଟ କରି ରୁଙ୍ଗଟା କାରଖାନାରୁ ପାରାଦୀପକୁ ଲୁହାପଥର ଚୋରା ଚାଲାଣ କରୁଥିବା ଏହି ସୁନ୍ଦରୀ ଗ୍ୟାଙ୍ଗ ଲୁହାପଥର ଲୁଟ୍ କରି ମଙ୍ଗୁଳିରେ ବିକ୍ରି କରୁଥିଲେ। ଚୋରା ଲୁହାପଥର ମୂଲ୍ୟ 1.5 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ମହିଳାଙ୍କ ନାମରେ ବିଭିନ୍ନ ଥାନାରେ ଅଭିଯୋଗ ରହିଛି। ଏହା ସହିତ ଟ୍ରକ୍ ଭଡ଼ା ନେଇ ବହୁ ବ୍ୟବସାୟୀଙ୍କୁ ଠକିଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଆହୁରି କେତେ ମହିଳା ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଚାଲିଥିବା ତଦନ୍ତ ବୋଲି କହିଛନ୍ତି ଏସ୍ପି।
ବାଲମି ଥାନାରେ ଆମେ ଦୁଇଟା କମ୍ପ୍ଲେନ୍ ପାଇଥିଲୁ। ସେଇ କମ୍ପ୍ଲେନ୍କୁ ଧରିକରି ଆମେ ଦୁଇଟା ଏଫଆଇଆର୍ ରେଜିଷ୍ଟର କରିଛୁ, FIR number 59/25 and 60/25। Complain ଏଇ ପ୍ରକାର ଥିଲା ଯେ କିଛି ଲୋକ ଗୋଟେ କମ୍ପାନୀର ଜିନିଷ ନେଇକରି ଟ୍ରାନ୍ସପୋର୍ଟ କରୁଥିଲେ। ଗୋଟେ ଡେଷ୍ଟିନେସନକୁ ନେଇଯିବାର ଥିଲା, କିନ୍ତୁ ସେ ଡେଷ୍ଟିନେସନକୁ ନା ଯାଇକରି ବାଟରେ କୋଉଠି ତାକୁ ଅନଲୋଡ଼ କରିଦେଉଥିଲେ। ଅନଲୋଡ଼ କଲା ସହିତ ଡ୍ରାଇଭର ଆଉ ଓନରକୁ ଗୋଟେ ଆସ୍ୟୁରାନ୍ସ ଦେଉଥିଲେ ଯେ ତାଙ୍କର ଜିନିଷଟା ଡେଲିଭର ହେଇଯାଇଛି। ସେଇମାନେ ବି ସେଇ ଆସ୍ୟୁରାନ୍ସ ଆଉ ସେଇ ଗୋଟେ ଡେଲିଭରି ରିସିପ୍ଟକୁ ଧରିକରି ଭାବୁଥିଲେ ତାଙ୍କର ଜିନିଷଟା ସବୁ ଠିକ୍ ଭାବରେ ଡେଲିଭର ହେଇଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଜାଣିବାକୁ ପାଇଲେ ତାଙ୍କର ଡେଲିଭରି ଠିକ୍ସେ ହେଇନଥିଲା। ସେମାନେ ଆମକୁ ଜଣାଇଥିଲେ। ତାଙ୍କର ରିପୋର୍ଟ ଉପରେ ଆମେ ଏଫଆଇଆର୍ କରିଛୁ ଆଉ ତଦନ୍ତ ଆରମ୍ଭ କଲୁ। ତଦନ୍ତ କଲା ପରେ ଆମକୁ ଜଣାପଡ଼ିଲା କିଛି ଲୋକ ଏଥିରେ ଇନଭଲ୍ଭ ଥିଲେ, ଗୋଟେ ସପ୍ଲାଏ ଚେନ୍ ଭଳିଆ କାମ କରିଥିଲେ। ମୁଖ୍ୟ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଆଉ କୋର୍ଟ ଚାଲାଣ କରିଦେଇଛୁ। ସେମାନେ ହେଉଛନ୍ତି ସନ୍ତୋଷୀ ମହାନ୍ତି ଆଉ ରଶ୍ମିତା ଜେନା। ବର୍ତ୍ତମାନ ସେ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ଆଗାମୀ ଦିନରେ ଆମେ ତଦନ୍ତ ଆଉ ଆଗକୁ ନେଇକି ଯିବୁ ଆଉ ଯଦି ଆଉ କୌଣସି ଲୋକ ଏଥିରେ ଇନଭଲ୍ଭ ଥିବେ, ତାଙ୍କୁ ବି ଆମେ ଏଇ ଇନଭେଷ୍ଟିଗେସନରେ ଆଣିବା।
ଏହି ଗ୍ୟାଙ୍ଗ ଢେଙ୍କାନାଳ, ପାରାଦୀପ, କଟକ, ଭୁବନେଶ୍ୱର, ତାଳଚେର ଟ୍ରକ୍ ମାଲିକଙ୍କୁ କରୁଥିଲେ ଟାର୍ଗେଟ। 20 କୋଟିରୁ ଉର୍ଦ୍ଧ୍ୱ ଲୁହାପଥର ବିକ୍ରି କରାଇଥିବା ପୋଲିସ ସୂଚନା ପାଇଛି। ପୂର୍ବରୁ ମହିଳା ଜଣଙ୍କ ଚୋରା କୋଇଲା ବେପାର ମଧ୍ୟ କରୁଥିଲେ। ନିଜ ସୁନ୍ଦର ଚେହେରା ଦେଖାଇ ଟ୍ରକ୍ ମାଲିକ ମନକୁ କରୁଥିଲେ ଟାର୍ଗେଟ। ଦୁଇ ମହିଳାଙ୍କୁ ଅଟକ ରଖିଥିବା ପରେ ପୋଲିସ ତଦନ୍ତକୁ ଜୋରଦାର କରିଛି।
ସାର୍, ଢେଙ୍କାନାଳ ପୋଲିସକୁ ପ୍ରଥମତଃ ମୁଁ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ଦେଢ଼ ମାସ ହେଲାଣି ମୁଁ କଲିୟରୀ ଥାନାରେ ଏଫଆଇଆର୍ ଦେଇଛି, ତାଳଚେର କଲିୟରୀ ଥାନାରେ। ସେମାନେ କୌଣସି ପ୍ରକାର ଆକ୍ସନ୍ ନେଇନଥିଲେ। ମୋତେ ପ୍ରତି ମୁହୂର୍ତ୍ତରେ କହିଥିଲେ କି ଆମେ 2 ଦିନ ଭିତରେ ଧରିବୁ, ଟ୍ରାକିଂ ଚାଲିଛି, ତା ନମ୍ବର ଆମେ ଟ୍ରାକିଂ ଲୋକେସନ୍ ପାଉନୁ, ଏମିତି ପ୍ରକାର ବାହାନା ଦେଉଥିଲେ। କିନ୍ତୁ ଏଇ 2 ଦିନ ତଳେ ବାଲିମି ପୋଲିସ ଷ୍ଟେସନର ଯେଉଁ ଆମର ଆଇଆଇସି ରହିଛନ୍ତି, ସେ ଆଇଆଇସି ସାର୍ ମୋତେ ସକାଳୁ ସକାଳୁ ଫୋନ୍ କରିଥିଲେ କି ଆପଣ ସୀତେଶ କୁମାର ପ୍ରଧାନ କହୁଛନ୍ତି କି? ମୁଁ କହିଲି ହଁ। ନା, ଆପଣ ଜଣେ ଏମିତି ଅଭିଯୁକ୍ତଙ୍କ ନାଁରେ କମ୍ପ୍ଲେନ୍ ଦେଇଥିଲେ କି ତାଙ୍କ ନାଁ ହେଉଛି ସନ୍ତୋଷୀ ମହାନ୍ତି? ମୁଁ କହିଲି ଆଜ୍ଞା ହଁ। ନା, ତାଙ୍କର ନାଁରେ ବର୍ତ୍ତମାନ ଆମର କେସ୍ ହେଇଛି, ଯେଉଁଥିପାଇଁ କି ଆମେ ତାଙ୍କୁ ତାଳଚେରରୁ ଆରେଷ୍ଟ କରିକି ନେଇକି ଯାଉଛୁ ବାଲିମି ଥାନାକୁ, ଆଉ ଆପଣ ସେଠାରେ ଆସିକି ପହଞ୍ଚନ୍ତୁ। ତ ମୁଁ ସେଠାରେ ଯାଇକି ଯେତେବେଳେ ଆଜ୍ଞା ପହଞ୍ଚିଥିଲି, ମୋ ଭଳି ଅନେକ ଗାଡ଼ି ମାଲିକ, 15ରୁ 20 ଗାଡ଼ି ମାଲିକଙ୍କ ସାଙ୍ଗରେ ସିଏ ମଧ୍ୟ ଫ୍ରଡ଼୍ କରିଛନ୍ତି, ଯେଉଁଟାକି ମୋ ଗାଡ଼ି ଯେମିତି ନେଇକି ମୋତେ ସେ ପଇସା ଦେଇନଥିଲେ, ଏଠାରେ ସେ କ'ଣ କରିଛନ୍ତି, ମାନେ ତାଙ୍କମାନଙ୍କର ଗାଡ଼ି ନେଇକି ତାଙ୍କୁ ଗୋଟେ ଜାଗାରୁ ଗୋଟେ ଜାଗାକୁ ନେଉଥିଲେ, ଯେଉଁଟାକି ରୁଙ୍ଗଟା ମାଇନ୍ସରୁ ସେ ନେଉଥିଲେ, ମାନେ ମାଲ ନେଇକି ଯାଉଥିଲେ ପାରାଦୀପକୁ। ପାରାଦୀପ ଠାରେ ସେ ଅନଲୋଡ଼ କରିବା କଥା, କିନ୍ତୁ ବାଟରେ ସବୁ ଗାଡ଼ି ତକ ଅଟକେଇକି ବାଟରେ ମଙ୍ଗୁଳିଠାରେ ସବୁ ଗାଡ଼ି ଖାଲି କରିକି ସେ ଚୋରା ଚାଲାଣ କରିଛନ୍ତି, ଯେଉଁଟାକି ମୋତେ ସେଇ ଗାଡ଼ି ମାଲିକମାନେ ହିଁ ଜଣେଇଲେ କି ଭାଇ, ଆମ ସାଙ୍ଗରେ ବି ଏମିତି ଏମିତି ଫ୍ରଡ଼୍ ହେଇଛି। ତ ମୁଁ ଆଇନର ଆଶ୍ରୟ ବର୍ତ୍ତମାନ ଏଥିପାଇଁ ଆଗରୁ ନେଲିଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଫଳାଫଳ ପାଇନଥିଲି। ଆଶା କରୁଛି ବର୍ତ୍ତମାନ ଏଇ ଯେଉଁ ମାନେ ଧରପକଡ଼ ହେଇକି ବର୍ତ୍ତମାନ ସେ ଲେଡ଼ିଜ୍କୁ ଆରେଷ୍ଟ ହେଲା, ସେଇଥିରୁ ମୋତେ ବି ଆଇନର ଆଶ୍ରୟ ନେଇଛି ଯେହେତୁ ମୋତେ ବି ସହାୟତା ମୁଁ ଲୋଡ଼ୁଛି। ମ୍ୟାଡ଼ାମ୍ ନେଇଥିଲେ ମୋର ଗାଡ଼ି, ସେ ଲଗେଇଥିଲା ଆକ୍ଚୁଆଲି କୋଇଲା ମାନେ ଟ୍ରାନ୍ସପୋର୍ଟିଂ ପାଇଁ ଲଗେଇଥିଲେ, ମାଇନ୍ସ ଭିତରେ ଗାଡ଼ି ଲାଗିଥିଲା, ଯେଉଁଟାକି ଏଗ୍ରିମେଣ୍ଟ ହେଇକି ଲାଗିଥିଲା। ଆଉ ମୋର ଲାଗିଥିଲା ଭରତପୁର ମାଇନ୍ସ ଭିତରେ। ସେ ମ୍ୟାଡ଼ାମଙ୍କର ଆଜ୍ଞା ପାଉଁଶରେ ବି ଗାଡ଼ି ଚାଲିଛି, କୋଇଲାରେ ବି ଗାଡ଼ି ଚାଲିଛି, ସବୁ ମାଇନ୍ସରେ ଗାଡ଼ି ଚାଲିଛି, ସବୁଠି ତାଙ୍କର ପରିଚୟ ଅଛି ଆଉ ସବୁଠି ତାଙ୍କର ମାନେ ହାତ ଅଛି, ସବୁଠି ତାଙ୍କର ସବୁ ପ୍ରକାର ଜିନିଷ ଚାଲିଛି। ଜଣେ ସହଯୋଗୀ ମୋତେ ଯିଏ ପ୍ରଥମେ ଯୋଗାଯୋଗ କରିକି ମାନେ ମ୍ୟାଡ଼ାମଙ୍କ ସାଙ୍ଗରେ ଚିହ୍ନା ପରିଚୟ କରାଇଥିଲେ, ତାଙ୍କ ନାଁ ହେଉଛି ବିନୟ କୁମାର ଦାସ। ପ୍ରଥମେ ତାଙ୍କୁ ବି ଆରେଷ୍ଟ କରାଯାଉ, ତଦନ୍ତ ଭିତରକୁ ନିଆଯାଉ, ତାଙ୍କଠୁ ବି ବହୁତ ତଥ୍ୟ ବାହାରିବ। ମୁଁ ବର୍ତ୍ତମାନ ସୁଦ୍ଧା ବି ନ୍ୟାୟ ପାଇନି, କିନ୍ତୁ ଢେଙ୍କାନାଳ ପୋଲିସ ଯେହେତୁ ତାଳଚେର ପୋଲିସ ଯେଉଁ ଜିନିଷଟା ଦେଢ଼ ମାସ ଧରି କରିପାରିଲେ ନାହିଁ, ଢେଙ୍କାନାଳ ପୋଲିସ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆମ ଢେଙ୍କାନାଳ ଏସ୍ପି ସାର୍ଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, ମୋ କେସ୍ଟାକୁ ବି ଏଇ ତଦନ୍ତ ପରିସର ମାନେ ଭିତରକୁ ନେଇ ମୋତେ ବି ନ୍ୟାୟ ମିଳୁ। ଦୌଡ଼ି ଦୌଡ଼ି ମୋର କୌଣସି କାମ ହେଲା ନାହିଁ। ଆଜ୍ଞା ମଧ୍ୟ ବାଲମି ଥାନା ଟିକେ ଯାଉଛନ୍ତି, ଦୌଡ଼ୁଛନ୍ତି, ସେମାନେ ମଧ୍ୟ ନ୍ୟୁଜ୍ ଚ୍ୟାନେଲ୍ ଭାଇମାନଙ୍କ ସାଙ୍ଗରେ ଆସି ଦେଖା ହେଇ ପରିଚୟ ହେଇ ସେମାନେ ମଧ୍ୟ ରିପୋର୍ଟ କରିଛନ୍ତି। ସମସ୍ତେ ଆଜ୍ଞା ଠକାମିର ଶିକାର ହେଇଛନ୍ତି। ଇଏ ବହୁତ ଆଜ୍ଞା ୟାଙ୍କ ସହିତ ବହୁତ ଯୁବକ ଯୁବତୀ ସମସ୍ତେ ଅଛନ୍ତି। ଏପରି ଭାବରେ ଆମର ଢେଙ୍କାନାଳ ଏସ୍ପି ସାର୍ ହିଁ ତାକୁ ତଦନ୍ତ ପରିସରଭୁକ୍ତକୁ ନେଇ, ତାଙ୍କୁ ରିମାଣ୍ଡକୁ ନେଇ ସବୁ ଜିନିଷ ଗୋଟି ଗୋଟିକି ବାହାର କରନ୍ତୁ, ଆଉ ଆମ ଟଙ୍କା ପଇସା ଆମେ କେମିତି ଫେରି ପାଇବୁ ଆଜ୍ଞା, ସେଥିପାଇଁ ଆମକୁ ଟିକେ ସହଯୋଗ କରନ୍ତୁ।